ଆଗଧାଡ଼ିର ଅଭିନେତା ସାପ୍ଲିନ ମିଶ୍ରଙ୍କର ବାପା ମଧ୍ୟ ଜଣେ କଳାକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ସାପ୍ଲିନ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଆପଣମାନଙ୍କର ଅତି ପ୍ରିୟର ଅଭିନେତା ସାପ୍ଲିନ ମିଶ୍ରଙ୍କର ପରିବାର ବିଷୟରେ କିଛି ଜାଣିଛନ୍ତି କି? କ'ଣ ଜାଣିଛନ୍ତି କି ସାପ୍ଲିନ ମିଶ୍ରଙ୍କର ପ୍ରକୃତ ବାପା କିଏ, ସେ କେଉଁ ସବୁ ସିରିଏଲ ମାନଙ୍କରେ ନଜର ଆସିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଅଭିନେତା ସାପ୍ଲିନ ମିଶ୍ର ହେଉଛନ୍ତି ଜଣେ ଆଗଧାଡ଼ିର ତଥା ଲୋକପ୍ରିୟ କଳାକାର ଏବଂ ବହୁତ ସାରା ଓଡ଼ିଆ ସିରିଏଲ, ଟେଲି ସିନେମା ଏବଂ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ଜବରଦସ୍ତ ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ସାପ୍ଲିନ। ତେବେ ସାପ୍ଲିନଙ୍କର ଛୋଟବେଳୁ ହିଁ ପାଠପଢ଼ା ସହ ସିଙ୍ଗିଂ ଏବଂ ଆକ୍ଟିଂ ପ୍ରତି ବେଶ ଇଣ୍ଟରେଷ୍ଟ ରହିଥିଲା। ତେବେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କଥା ହେବା, ତେବେ ସେ ବାୟୋଟେକ୍ନୋଲୋଜିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଏବେ ଚାଲନ୍ତୁ ଜାଣିବା ତାଙ୍କର ପରିବାର ବିଷୟରେ। ତେବେ ଏ ହେଉଛନ୍ତି ସାପ୍ଲିନଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ସଂଯୁକ୍ତା ମିଶ୍ର ଏବଂ ଏ ହେଉଛନ୍ତି ସାପ୍ଲିନଙ୍କର ବାପା, ଯାହାଙ୍କର ପ୍ରକୃତ ନାମ ହେଉଛି ଦେବେନ୍ଦ୍ର ନାରାୟଣ ମିଶ୍ର। ତେବେ ସାପ୍ଲିନଙ୍କର ବାପା ମଧ୍ୟ ଜଣେ ଆଗଧାଡ଼ିର କଳାକାର ଅଟନ୍ତି ଏବଂ ସେ ପୂର୍ବରୁ ଯାତ୍ରା କଳାକାର ଭାବେ ବେଶ ସୁନାମ ଅର୍ଜନ କରିଥିବା ବେଳେ ବର୍ତ୍ତମାନ ସମୟରେ ଜଗା ମୋ ଜଗତେ ଜିତା ଏବଂ ସୁନା ନାକି ବୋହୂ ଭଳି କିଛି ଟେଲି ସିନେମାରେ ନଜର ଆସିଛନ୍ତି। ଏହା ସହିତ ଜି ସାର୍ଥକର ନୂଆ ମେଗା ଧାରାବାହିକ ସାଥୀ ସାତ ଜନ୍ମର ସିରିଏଲରେ ମୁଖ୍ୟ ଅଭିନେତା ଦେବଙ୍କର ବଡ଼ ବାପା ଚରିତ୍ରରେ ମଧ୍ୟ ନଜର ଆସୁଛନ୍ତି ଲୋକପ୍ରିୟ ଅଭିନେତା ସାପ୍ଲିନ ମିଶ୍ରଙ୍କର ବାପା। ତେବେ ଆପଣମାନଙ୍କୁ ସାପ୍ଲିନ ମିଶ୍ରଙ୍କର ପରିବାର କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।